ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସହସ୍ର କୋଟି ପ୍ରଣାମ। ଆପଣମାନେ ଏକନବିଂଶ ଅଧ୍ୟାୟର ପ୍ରଥମ ଭାଗ ଶ୍ରବଣ କରୁଥିଲେ। ଆସନ୍ତୁ ଶୁଣିବା ଦ୍ୱିତୀୟ ଭାଗ। ତହିଁରେ କାମନା ସକଳ ନିଶ୍ଚୟ ହୋଇବ ସଫଳ, ତୁମକୁ ସଦୟ ହୋଇଣ କରୁଣା ସିନ୍ଧୁ ଭଗବାନ। ହୋଇଅଛନ୍ତି ଆବିର୍ଭୂତ ଅନାଥ ନାଥ ଜଗନ୍ନାଥ, ତୁମ୍ଭ କୃପାରେ ଭଗବାନ ଜୀବଙ୍କୁ ପ୍ରସନ୍ନ ହୋଇଣ। ଯେ ଧର୍ମ ଅର୍ଥ ମୋକ୍ଷ କାମ ଆନନ୍ଦେ କଲେ ବିତରଣ। ନୀଳ ପର୍ବତ ଶିର ଦେଶ ରହିଣ ଅଛି କଳ୍ପ ବୃକ୍ଷ, ତାହାର ବାୟୁ କେଣେ ସ୍ଥିତ ନୃସିଂହ ଦେବ ପ୍ରତିଷ୍ଠିତ। ତାଙ୍କ ଉତ୍ତର ଭାରେ ଜାଣ ପ୍ରଶସ୍ତ ବିସ୍ତୀର୍ଣ୍ଣ ଯେ ସ୍ଥାନ, ତହିଁରେ ପ୍ରସାଦ ନିର୍ମାଣ କରିବ ଯତନ କରିଣ। ସହସ୍ର ହସ୍ତ ପରିମିତ ପ୍ରସାଦ ହୋଇବ ଉତ୍ପତ୍ତ, ଆୟତ ହୋଇବ ବିସ୍ତୀର୍ଣ୍ଣ ସୁନ୍ଦର ସୁଦୃଢ଼ ନିର୍ମାଣ। ତହିଁରେ ପ୍ରତିମାକୁ ନେଇ ସ୍ଥାପିବ ହରଷିତ ହୋଇ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର ବିଶ୍ୱାସ ବିଶ୍ୱାବସୁ ନାମେ ଶବର। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର ବିଶ୍ୱାବସୁ ନାମେ ଶବର। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର ବିଶ୍ୱାବସୁ ନାମେ ଶବର। ପୂର୍ବ ଏ ନୀଳାଚଳେ ଥାଇ ଅଷ୍ଟମ ଅଗ୍ରଗଣ୍ୟ ସେହି। ଭକ୍ତିରେ ମାଧବ ପୂଜିଣ କରନ୍ତି ଅର୍ଚ୍ଚନ ବନ୍ଦନ। ଦଇବେ ତୁମ୍ଭ ପୁରୋହିତ ଶବର ସଙ୍ଗେ ହେଲେ ମିତ। ସେ ବିଶ୍ୱାବସୁ ବିଦ୍ୟାପତି ପରସ୍ପରରେ ବନ୍ଧୁ ହୁଅନ୍ତି। ଏଘେନି ଦୁଇ ବଂଶ ଭବ ପ୍ରତିମା ପୂଜା ତାଙ୍କୁ ଦେବ। ଲେପ ସଂସ୍କାର କର୍ମାଦିରେ ନିଯୁକ୍ତ କରିବ ବିଧିରେ। ଭବିଷ୍ୟ ଯଜ୍ଞାଦି ଉତ୍ସବ ତାହାଙ୍କ ଦ୍ୱାରା କରାଇବ। ଏମନ୍ତ କହି ଦିବ୍ୟବାଣୀ ତହିଁରୁ କ୍ଷାନ୍ତ ହେଲେ ପୁଣି। ସେ ନରପତି ଇନ୍ଦ୍ରଦ୍ୟୁମ୍ନ ଶୁଣିଣ ଆକାଶ ବଚନ, ଅତ୍ୟନ୍ତ ଆନନ୍ଦିତ ହୋଇ ମହାବେଦୀକୁ ଶୀଘ୍ର ଯାଇ ପ୍ରତିମାମାନଙ୍କ ବେଷ୍ଟନ ଆନନ୍ଦ କଲେ ଉନ୍ମୋଚନ। ସକଳେ କରନ୍ତି ଦର୍ଶନ ଅପୂର୍ବ ରତ୍ନ ସିଂହାସନ। ତହିଁ ବିଜୟ ଜଗନ୍ନାଥ ସୁଭଦ୍ରା ବଳରାମ ସାଥ। ବାମ ଭାଗରେ ସୁଦର୍ଶନ ଲେପ ସଂସ୍କାରେ ସୁଶୋଭନ। ଆକୃତି ଦିଶଇ ସୁନ୍ଦର କିୟ ବା ଦେବା ପଟାନ୍ତର। ଉନ୍ନତ କୃଷ୍ଣ ବକ୍ଷସ୍ଥଳ ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ। କୃପାରେ ହୋଇଛି ପୂରିତ ମନ୍ଦହାସରେ ସୁଶୋଭିତ। ପ୍ରଭୁଙ୍କୁ ଶ୍ରୀଭୁଜ ପଞ୍ଜର ଅନାଥ ଜନଙ୍କୁ ଉଦ୍ଧାର। ସାଧନ ଅର୍ଥେ ଲମ୍ବମାନ ଏଘେନି ସଂକୁଚିତ ଜାଣ। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଆନ। ଯେ ଜନ ସଂସାର ସାଗରେ ବୁଡ଼ିଣ ଥାଇ ନିରନ୍ତରେ, ତାହାଙ୍କୁ ଉଦ୍ଧାରିବା ପାଇଁ ଅନ୍ୟ ଦେବତା ନାହିଁ କେହି। କେବଳ ପ୍ରଭୁ ଜଗନ୍ନାଥ ସମର୍ଥ ଅଟନ୍ତି ଏକାନ୍ତ। ଏ ସଂସାରରେ ଆପଣମାନଙ୍କୁ ଉଦ୍ଧାରିବା ପାଇଁ ସ୍କନ୍ଦ ପୁରାଣ କହୁଛି, ଶ୍ରୀ ଜଗନ୍ନାଥ ଭାଗବତ କହୁଛନ୍ତି। କ'ଣ କହୁଛନ୍ତି? କେବଳ ଜଗନ୍ନାଥ ହିଁ ଉଦ୍ଧାର କରିପାରିବେ। ତାହାଙ୍କୁ ଉଦ୍ଧାରିବା ପାଇଁ ଅନ୍ୟ ଦେବତା ନାହିଁ କେହି, କେବଳ ପ୍ରଭୁ ଜଗନ୍ନାଥ ସମର୍ଥ ଅଟନ୍ତି ଏକାନ୍ତ। ଉଦ୍ଧାରେ ଶ୍ରୀହସ୍ତ ପଲ୍ଲବ ସଙ୍କୋଚ ହୁଅଇ ସ୍ୱଭାବ। ପ୍ରଭୁଙ୍କ ନୟନ ଯୁଗଳ ପ୍ରଫୁଲ୍ଲ ଶ୍ଵେତ ପଦ୍ମ ଫୁଲ। ପ୍ରଭୁଙ୍କ ନୟନ ଯୁଗଳ ପ୍ରଫୁଲ୍ଲ ଶ୍ଵେତ ପଦ୍ମ ତୁଲ। ହାସ୍ୟ ରାଗରେ ଶ୍ରୀଅଧର ହୋଇଛି ରକ୍ତିମ ଆକାର। ହାସ୍ୟ ରାଗରେ ଶ୍ରୀଅଧର ହୋଇଛି ରକ୍ତିମ ଆକାର। ଦର୍ଶକମାନଙ୍କ ଦୁଷ୍କୃତ ବିନାଶ କରଇ ସନ୍ତତ। ଯଦ୍ୟପି ପ୍ରଭୁ ଜଗନ୍ନାଥ ଶରୀର ଦାରୁରେ ନିର୍ମିତ, ପ୍ରାକୃତ ଦାରୁ ସେ ନୁହନ୍ତି, ସାକ୍ଷାତ ଚିନ୍ମୟ ଅଟନ୍ତି। ଯେତେ ସଂସାର ଦୁଃଖମାନ ତାକୁ କରନ୍ତି ବିଦାରଣ। ଯେତେ ସଂସାର ଦୁଃଖମାନ ତାକୁ କରନ୍ତି ବିଦାରଣ। ଯେତେ ସଂସାର ଦୁଃଖମାନ ତାକୁ କରନ୍ତି ବିଦାରଣ। ଏଘେନି ଦାରୁ ବ୍ରହ୍ମ ସେହି ଏକଥା ଅଜ୍ଞ ନ ଜାଣଇ। ଯେ ଦାରୁ ସେହି ବ୍ରହ୍ମ ଜାଣ, ଏଣୁ ସେ ଦାରୁ ବ୍ରହ୍ମ ନାମ। ଯେ ଦାରୁ ସେହି ବ୍ରହ୍ମ ଜାଣ, ଏଣୁ ସେ ଦାରୁ ବ୍ରହ୍ମ ନାମ। ଏଣୁ ଦାରୁ ସେଇ ବ୍ରହ୍ମ ଜାଣ, ଏଣୁ ସେ ଦାରୁ ବ୍ରହ୍ମ ନାମ। ଏମନ୍ତ ଯେଉଁ ଜଗନ୍ନାଥ ପଦ୍ମାସନେ ଛନ୍ତି ସ୍ଥିତ, ଦିବ୍ୟାଳଙ୍କାରେ ବିଭୂଷିତ ସ୍ୱତେଜ ପୁଞ୍ଜରେ ଆବୃତ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶୋଭା ନବୀନ ଘେନ ଜିଣିଆ ଭାମ। ଜୀବର ଯେତେ ପାପ ଥାଇ ଦର୍ଶନେ ସକଳ ଖଣ୍ଡଇ। ଏତୁ ଅନ୍ତରେ ଇନ୍ଦ୍ରଦ୍ୟୁମ୍ନ ଦେଖିଅଛନ୍ତି ବଳରାମ। ଶ୍ରୀମୁଖ ପଦ୍ମେ ଅଟ୍ଟହାସ କି ଅବା ବରସେ ପୀୟୂଷ। ଅନନ୍ତ ଫଣା ଯାର ଛତ୍ର ବାରୁଣୀ ପାନେ ଦୁଇ ନେତ୍ର। ଅନନ୍ତ ଫଣା ଯାର ଛତ୍ର ବାରୁଣୀ ପାନେ ଦୁଇ ନେତ୍ର। ଘୂର୍ଣ୍ଣିତ ସର୍ବଦା ଉତ୍ପୀତ ହୃଦୟ କମଳ ଉନ୍ନତ। ପୃଷ୍ଠ କିଞ୍ଚିତ ଅବନତ ଶରୀର ଯାର କୁଣ୍ଡଳିତ। ସେ ବଳଦେବ ପ୍ରଭୁ ଜାଣ ମୁସଳ କରନ୍ତି ଧାରଣ। ଆବର ପଦ୍ମଚକ୍ର ହଳ ଗଜ ଦେଶରେ ବନମାଳ। କିରୀଟି କେଉର କୁଣ୍ଡଳ ଶିରେ ମୁକୁଟ ଅଳଙ୍କାର। ଏଗେନି ଶ୍ରୀଅଙ୍ଗର ଶୋଭା କୋଟି ଚନ୍ଦ୍ରମା ଜିଣି ଆଭା। ଶ୍ରୀକୃଷ୍ଣ ବଳରାମ ମଧ୍ୟେ ସୁଭଦ୍ରା ଅଛନ୍ତି ଆନନ୍ଦେ। ତାହାଙ୍କ ଶ୍ରୀମୁଖ ମଣ୍ଡଳ ଯେସନ ବିକଳ କମଳ। ତାହାଙ୍କ ଶ୍ରୀମୁଖ ମଣ୍ଡଳ ଯେସନ ବିକଚ କମଳ। ତାହାଙ୍କ ଶ୍ରୀମୁଖ ମଣ୍ଡଳ ଯେସନ ବିକଚ କମଳ। ଏକ ହସ୍ତରେ ପଦ୍ମବର ଅଭୟ ଅଛି ଏକ କର। କୁଙ୍କୁମ ତୁଲ୍ୟ ଦେବ ଶୋଭା ଅପୂର୍ବ ରକ୍ତିମାର ଆଭା। ସାକ୍ଷାତ ଲକ୍ଷ୍ମୀ ମହାରାଣୀ ଦର୍ଶନେ ବୋଧ ହୁଏ ପୁଣି। ବିଷ୍ଣୁଙ୍କ ବାମ ପାର୍ଶ୍ୱେ ପୁଣ ଦେଖନ୍ତି ଚକ୍ର ସୁଦର୍ଶନ। ଆଦିତ୍ୟ ବୃକ୍ଷାଗ୍ର ନିର୍ମିତ ସଦୃଶ ଅତି ତେଜବନ୍ତ। ତୀକ୍ଷ୍ଣ ଶରୀର ଦିବ୍ୟ ଜ୍ୟୋତି ଦେଖି ଆନନ୍ଦ ନରପତି। ସୁଖ ସାଗରେ ନିମ୍ନ ଜିଣ ଭାବନ୍ତି ଧନ୍ୟ ମୋର ଜନ୍ମ। ନୟନ ଦେଖି ନାରାୟଣ ରାଜା ହୋଇଲେ ଜ୍ଞାନହୀନ। କର୍ତ୍ତବ୍ୟ ବିମୂଢ଼ ହୋଇଲେ ଦେହାବସକୁ ପାଶୋରିଲେ। ଏମନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ସମ୍ମୁଖରେ ପୁଣ ଭାବରେ ଯୋଡ଼ିବେନି ପାଣି କିଛି ନ କହି ହେଲେ ତୁନି। ଏତୁ ଅନ୍ତରେ ମୁନିବର କହନ୍ତି ବଚନ ମଧୁର। ନାରଦ ବାଚ, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ସାର୍ଥକ ହେଲା ତୁମ ଶ୍ରମ। ତୁମ୍ଭ ଭକ୍ତିରେ ବଶ ହୋଇ ପ୍ରତ୍ୟକ୍ଷ ହେଲେ ଭାବଗ୍ରାହୀ। ଏଘେନି ତୁମ୍ଭେ ଭାଗ୍ୟଧର ଦର୍ଶନ କଲ ଚକ୍ରଧର। ଏ ଜଗନ୍ନାଥଙ୍କ ନୟନ ଶ୍ଵେତ କମଳ ତୁଲ୍ୟ ଜାଣ। ଆକର୍ଣ୍ଣ ଆୟତ ସୁନ୍ଦର ପ୍ରତ୍ୟକ୍ଷ କୃପାର ସାଗର। ଯାହାଙ୍କ ଦର୍ଶନ ନିମନ୍ତେ ଯୋଗୀ ଚିନ୍ତନ୍ତି ହୃଦଗତେ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଏ ପ୍ରଭୁ ଦାରୁ କଳେବର। ଏହାଙ୍କୁ ଭକ୍ତିର ସହିତ ସ୍ତବ କରନ୍ତୁ ନରନାଥ। ସ୍ମୃତିରେ ପ୍ରସନ୍ନ ହୋଇଣ ଭକ୍ତବତ୍ସଳ ଭଗବାନ। ଭକ୍ତଙ୍କୁ ଅଭୟ ଦିଅନ୍ତି ଦୟାସାଗର ଲକ୍ଷ୍ମୀପତି। ଶ୍ରବଣେ ସର୍ବ ଦୁଃଖ ଯିବ ପ୍ରସନ୍ନ ହୋଇବେ ମାଧବ। ଯେଣେ ପ୍ରସନ୍ନ ଜଗନ୍ନାଥ ଅଲଭ୍ୟ ଲାଭ ଏ ନିଶ୍ଚିନ୍ତ। ସଂସାରେ ବଡ଼ ଲୋଭ ସେହି ଯଦି ଶ୍ରୀକୃଷ୍ଣ ଭକ୍ତ ହୋଇ। ଭକ୍ତିରେ ବସ ଜଗନ୍ନାଥ ଭଣିଲେ ପରାସୁର ସୁତ। ଭକ୍ତିରେ ବସ ଜଗନ୍ନାଥ ଭଣିଲେ ପରାସୁର ସୁତ। ଶ୍ରୋତା ବନ୍ଧୁ, ଯେତେବେଳେ ଶ୍ରୀ ଜଗନ୍ନାଥ ଭାଗବତ ସମାପ୍ତ କରିବେ, ସେତିକିବେଳେ ନିଶ୍ଚୟ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ ଟିକେ କରିବେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଇତି ଶ୍ରୀସ୍କନ୍ଦେ ବିଷ୍ଣୁର୍ଦାରୁ ମୂର୍ତ୍ତ୍ୟା ବିଭାର୍ବୋ ନାମ 19 ଅଧ୍ୟାୟ ସମାପ୍ତ। 19 ଅଧ୍ୟାୟ ସମାପ୍ତ ହୋଇଛି। ଆପଣମାନେ ପୁଣି ଆଗାମୀ ଅଧ୍ୟାୟ ବିଂଶ ଅଧ୍ୟାୟରେ ଶ୍ରବଣ କରିବେ ଇନ୍ଦ୍ରଦ୍ୟୁମ୍ନ ସରୋବର ଉତ୍ପତ୍ତି। ସେତେବେଳେ ପର୍ଯ୍ୟନ୍ତ ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।